ହୋଲିର ଖେଳ ସାଙ୍ଗରେ ଦହିବରାକୁ ଆଳୁଦମ ଭାଇ, ମଜା ଅଲଗା। ଦହିବରା ଆଳୁଦମ कैसा है? हाँ? ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, welcome back. ସବୁଠୁ ପ୍ରଥମ କଥା ହେଉଛି ହ୍ୟାପି ହୋଲି। ତ ଆଜି ହୋଲି, ଆମେମାନେ ସମସ୍ତେ ଯାଉଛୁ। ଆଜି ଗୋଟେ ଓଡ଼ିଶା ପୂଜା କମିଟି, ଯେଉଁଟା ଆମର ବାଙ୍ଗାଲୋର ଅଛି OPC, ତାର ଗୋଟେ ହୋଲି ସେଲିବ୍ରେସନ୍ ହେଉଛି। ପୁରା ସବୁ ଆମର ଓଡ଼ିଆ ଭାଇ ଭଉଣୀ, ସାଙ୍ଗମାନେ, ସାଥୀମାନେ ସମସ୍ତେ ଆସିବେ। ସେଠି ପୁରା ବଢ଼ିଆ ସେ ଧମାଲ ହେବ। ହଁ, ଭାଙ୍ଗ ବାଲା ସିନ୍ ବି ବନିବ। ଆପଣମାନଙ୍କୁ ମନ ଥିବ, ମାନେ ଆମେ 2-3 ବର୍ଷ ତଳେ ଗୋଟେ ଭାଙ୍ଗ ସିନ୍ର ଗୋଟେ ବହୁତ ଡିସ୍କସନ୍ ହେଇଥିଲା, ମଜେଦାର ଥିଲା। ତ ଆଜି ବି ସେଇଭଳିଆ ସେଠି ହେବ। ତ ସେଠିକି ଯିବା, ସେଲିବ୍ରେଟ୍ କରିବା, ଖାଇବା ପିଇବା ସବୁ ଅଛି। ମାନେ ରେନ୍ ଡ୍ୟାନ୍ସ ଫେନ୍ ଡ୍ୟାନ୍ସ କ'ଣ କ'ଣ ସବୁ ଅର୍ଗାନାଇଜ୍ କରିଛନ୍ତି ହର ଭାଇ, ପ୍ରଭୁ ଆଉ ସମସ୍ତେ, ମାନେ ଯେଉଁ ଆମର OPCର ଯେତେକ ସବୁ ଗ୍ରୁପ୍ ପୁରା ସମସ୍ତେ ମିଶିକି କରିଛନ୍ତି। ତ ତେଣୁ ସେଠିକି ଯିବା, ଯାଇକି ହୋଲି ଖେଳିବା, ବାସ୍ ବାକି ଦେଖିବା ଆଉ କ'ଣ କ'ଣ ସେଠି ହେଉଛି। ଆଉ ଭାଇ ଟୋଟାଲ OPC Holi. ଏ ଭାଇ, ଏମିତି କି ଅଖାଡୁଆରେ କିଏ ଗୋଟେ ରଙ୍ଗ ଲଗେଇଛି। ଆସ ଆସ ଆସ,
ହାପି ହୋଲି।
ରୋଳା, ହାପି ହୋଲି। ତ ଆମର ବର୍ତ୍ତମାନ ମାନେ OPC Holi ଏଇଠି ସେଲିବ୍ରେଟ୍ ହେଉଛି। ବହୁତ ବଢ଼ିଆ ସେ ପୁରା ଅର୍ଗାନାଇଜ କରାହେଇଛି। ଯେମିତି ଦେଖୁଛନ୍ତି, ପୁରା ଚାନ୍ଦୁଆ ଫାନ୍ଦୁଆ ଲାଗିଛି। ମାନେ କ'ଣ କୁହନ୍ତି ଯୋଉ ଆମର ଉପରର
ଏଇଟା ଆମର ସାମିଆନା ଲାଗିଛି। ସେଟ୍ ପାଇଁ।
ସାମିଆନା ଲାଗିଛି, ସେଟ୍ ପାଇଁ, ହଁ।
କଲରଫୁଲ ଥିମ୍ ଭିତରେ ଅଛି ପୁରା।
ପୁରା ଭିତରେ।
ରେନ୍ ଡ୍ୟାନ୍ସ ବି ଷ୍ଟାର୍ଟ ହେଇଗଲାଣି।
Ready, ready, ready.
ଫୁଲ ବି ରେଡି ଅଛି ପୁରା।
ହଁ, ପୁରା ଅର୍ଗାନାଇଜର ପୁରା ରେଡି। ଦେଖ, ମାନେ ଆମକୁ ବି ଗୋଟେ ମିଳିଛି ଅର୍ଗାନାଇଜର, କିନ୍ତୁ ଭାଇ କିଛି କାମ ଆମେ କରିନୁ। ଏବେ ଅର୍ଗାନାଇଜର ଅଛୁ।
ଆମେ ଅର୍ଗାନାଇଜ କରୁଛୁ ନା, ଆଜି କରିବା।
ଅର୍ଗାନାଇଜ କରୁଛୁ, ଦେଖ ଅର୍ଗାନାଇଜର ନମ୍ବର 1 ଏଇଠୁ ଦେଖା ହେଇକି ସମସ୍ତେ ଯିବ। ଏଇଠି ବର୍ତ୍ତମାନ ସବୁ ଆମର ଟିକେଟ୍ ଫିକେଟ୍ ସବୁ ରେଜିଷ୍ଟର କରାହେଇଛି। ତ ମାନେ କିଛି କିଛି ପାସେସ୍ ଅଛି ଆଉ କିଛି କିଛି ଟିକେଟ୍ସ ବି ଅଛି।
ଆଉ ପ୍ରପର ବାଉନ୍ସର ସିକ୍ୟୁରିଟି ରହିକି ପୁରା ସିକ୍ୟୁରିଟି।
ଆଉ ଏଇଠି ସବୁ ପୁରା ସିକ୍ୟୁରିଟି ଫିକ୍ୟୁରିଟି ରହିଛନ୍ତି, ରେଡି। ଆଉ ଏ ଦେଖ ଦେଖ, ପୁରା ଟୋଟାଲ ହୋଲି।
ପୁରା ହୋଲି ହେଇଗଲା।
ହେଇଗଲା ହୋଲି, ବଢିଆ ଦେଖାଯାଉଛ। ତ ଏଇଠି ଟିକେଟ୍ ଫିକେଟ୍ ରେଜିଷ୍ଟର ହବ, ତାପରେ ଏଠିକି ଯିବା। ଭଲ ବଢିଆ ସବୁ। ତାପରେ ଏଠିକି ଆମେ ଆସିଯିବା। ପ୍ରଥମ ଗୋଟେ ଛୋଟ ପିଲାମାନଙ୍କ ପାଇଁ, ହଁ, ଗୋଟେ ପୁଲ୍ କରାହେଇଛି। ଦେଖ, ପିଲାମାନଙ୍କ ପାଇଁ ଗୋଟେ ଛୋଟ ପୁଲ୍ କରାହେଇଛି ଏଠି। ହେଲା, ଏଇନେ ପାଣି ପୁରା ଏମିତି ଅଛି, ତାପରେ ଦେଖିବ କଲର ହେଇଯିବ ପୁରା ପାଣି। ଆଉ ଆମର ଗୋଟେ ରେନ୍ ଡ୍ୟାନ୍ସ ସେଟଅପ୍ ହେଇଛି, ଦେଖ, ଟୋଟାଲ ରେନ୍ ଡ୍ୟାନ୍ସ ହବ ଏଠି। ହେଲା, ହୋ ହାପି ହୋଲି। ସୋ ଏଇଠି ଏମିତି ପୁରା କରାହେଇଛି, ଡିଜେ ଫିଜେ ପୁରା ସେଟ୍। ମାମା ହେରିକା ପୁରା ରେଡ଼ି। ସେ ବି ଟିକେ ରଙ୍ଗ ଲାଗିଛି। ପ୍ରିୟକୁ ଦେଖ କଲର।
ଡିଜେ ହବ, ନାଚ ହବ, ଗୀତ ହବ, ସେଇଟା ବି ହବ।
ହଁ, ତମେ ନା ସେଇଟା ଠିକ ଅଛି, କିନ୍ତୁ ତମେ ଆରଥରକ ମନେ ଅଛି ଯୋଉ ଭାଙ୍ଗର କେସ୍ ଗୁଡାକ ହେଇଥିଲା?
ହଁ ହଁ।
ଆଁ, ଏଥର ବୋଧେ ଭର୍ସନ 2 ବାହାରିବ। ଏ ହର ଭାଇଙ୍କୁ ଦେଖ, ଟୋଟାଲ ଲୁକ୍ ଚେଞ୍ଜ, ଆଉ ହର ଭାଇ କେହି ଚିହ୍ନି ପାରିବେନି। ହର ଭାଇ, ଚଷମା ତ ଆପଣଙ୍କ ରଙ୍ଗ ହେଇଗଲା, ଦେଖା ତ ଯିବନି ଆଉ।
ଆଉ କରିବା କଣ?
ହର ଭାଇଙ୍କର ପୁରା ନୂଆ ଲୁକ୍। ହର ଭାଇ, କଣ ମାନେ କେତେ 2-3 ବର୍ଷ ହେଲା ବୋଧେ ନା ବେଶୀ ହବ?
ଲକି ଭାଇ ଆସନ୍ତି, ଲକି ଭାଇ। 2 ବର୍ଷ, ସେକେଣ୍ଡ ବର୍ଷ।
2 ବର୍ଷ। ଆଜି ମତେ ଲାଗୁଛି ମାରାଥାଲି ରାସ୍ତା ଗୁଡା ପୁରା ଜାମ୍ ରହିବ। ତ ଏଇଟା ଆମର ଡିଜେ ଫିଜେ ପାର୍ଟି ହଉଛି। ଏଠି ବଢିଆ ସେକ୍ସନ କରାଯାଇଛି, ଗର୍ଲସ ଡ୍ୟାନ୍ସ ଏରିଆ ଗୋଟେ କରାଯାଇଛି ସେପଟେ।
Green room, changing room,
ଆଚ୍ଛା, ଗ୍ରୀନ ରୁମ୍, ଚେଞ୍ଜିଂ ରୁମ୍ ବି ଅଛି, ରେନ୍ ଡ୍ୟାନ୍ସ ଅଛି ସେଠି, ଆମର ସୁଇମିଂ ପୁଲ୍।
rain dance ହବ।
ଆଉ ଏ କଲର ପଡ଼ିଲେଣି ଭାଇ, ଆମେ ସେଇଠୁ ତ ଆରମ୍ଭ କରିବା ଆଉ କଣ। ହଁ, ଠିକ ଆସ।
ହଁ।
ୟୋ, ମାନେ ହୋଲିର ଖେଳ ସାଙ୍ଗରେ ଦହିବରାକୁ ଆଳୁଦମ ଭାଇ, ମଜା ଅଲଗା। ଦହିବରା ଆଳୁଦମ कैसा है? हाँ? आप पहली बार खाए उड़िया स्टाइल?
नहीं, पहले हम क्या खाएं?
अच्छा बना। ଓ ଏ ଲାଲି ହେଇଗଲା।
Let me see everybody's hands up in the air and clap, clap, clap.
Yellow ଭୂ। ପିଲାମାନେ ଫୁଲ ମାନେ ରୋଳା କରୁଛନ୍ତି ଆଉ ପୁଲରେ, ଆଉ ଆସି ତ ବାହାରୁ ପାଣିରୁ। ମୁଁ ଖାଲି ପୁରା ସଫା ସଫି କଣ ଅଛ, ପୁରା ଓଦା ହେଇଯିବ ଏଇନୁ। ଆଉ କାଇଁ ଆମେ ମନେ ମନେ ଚିଲଉଛୁ, ପୁରା ନିଶା ହେଇଯାଇଛି କିଛି ନ ପିଇକି। ତ ପୁରା ବଢିଆ ସେ ମାନେ ସେଲିବ୍ରେସନ ଚାଲିଛି ଏଇଠି, ସବୁ ଏଣ୍ଟ୍ରି ଚାଲିଛି। ବାह ବାह, ଦେଖ ପିଲାମାନେ ବଢିଆ ସେ ଖେଳୁଛନ୍ତି। ଏ ଦେଖ, ଏଠି ଫଟୋ ସେସନ ଚାଲିଛି। କଣ ତମେ ତ ପୁରା ବହୁତ ରଙ୍ଗୀନ ହେଇଛ। ଏ ହଁ, ସମସ୍ତେ ପଶିଗଲେ ତା ଭିତରେ। ଆଉ କିଛି ସମୟ ପରେ ପାଣି ଟୋଟାଲ ଖାଲି ହେଇଯିବ, ଲୋକ ବେଶୀ ଥିବେ ଆଉ।
ଭାଙ୍ଗିବ ତାଜା ଆଜିକ ରାତି ପାଇଁ ଆମେ ରାଜା।
पंजाबी हो तो दोनों हाथ ऊपर रहना चाहिए।
ମସ୍ତି ମେ ହମ୍
ଓପିସିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ହର ମହାପାତ୍ରଙ୍କୁ ଦୁଇ ଧାଡ଼ିରେ ଆମର ହୋଲି ଇଭେଣ୍ଟକୁ କହିବା ନିମନ୍ତେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆଜି ହୋଲି ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଏତେ ସଂଖ୍ୟାରେ ଯୋଗ ଦେଇ ଆମମାନଙ୍କୁ ମାନେ ଆନନ୍ଦିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଭଳି ମାନେ ଉତ୍ସାହ ଉଦ୍ଦୀପନା ଦେଖି ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।